ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତୀୟ ଷ୍ଟକ୍ ମାର୍କେଟ କ୍ଷତିରେ କାରବାର ଶେଷ କରିଛି। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଗତକାଲି ଆଦାନୀ ଗ୍ରୁପର ଅନେକ ସେୟାର କ୍ଷତିଗ୍ରସ୍ତ ହୋଇଥିଲା। ଆଜି କ୍ଷତିରେ ବ୍ୟବସାୟ କରିଥିବା ଆଦାନୀ ଗ୍ରୁପ ମଧ୍ୟରୁ ଆଦାନୀ ପାୱାର 29%, ଆଦାନୀ ପୋର୍ଟ 1.20%, ଆଦାନୀ ଏଣ୍ଟରପ୍ରାଇଜେସ୍ 1.89% ଓ ଏନ୍ଡିଟିଭି 0.16% ଥିଲା। ଅନ୍ୟପଟେ ଆଦାନୀ ଟୋଟାଲ ଗ୍ୟାସ୍ 2.05%, ଆଦାନୀ ଏନର୍ଜି 0.75% ଲାଭ କରିଛି। ଗତକାଲି ତୁଳନାରେ ସେନ୍ସେକ୍ସ 692 ଓ ନିଫ୍ଟି 216 ପଏଣ୍ଟ କମ୍ରେ ଆଜି କାରବାର ଶେଷ କରିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଭାରତୀୟ ଷ୍ଟକ୍ ମାର୍କେଟ କ୍ଷତିରେ କାରବାର ଶେଷ କରିଛି। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଗତକାଲି ଆଦାନୀ ଗ୍ରୁପର ଅନେକ ସେୟାର କ୍ଷତିଗ୍ରସ୍ତ ହୋଇଥିଲା। ଆଜି କ୍ଷତିରେ ବ୍ୟବସାୟ କରିଥିବା ଆଦାନୀ ଗ୍ରୁପ ମଧ୍ୟରୁ ଆଦାନୀ ପାୱାର 29%, ଆଦାନୀ ପୋର୍ଟ 1.20%, ଆଦାନୀ ଏଣ୍ଟରପ୍ରାଇଜେସ୍ 1.89% ଓ ଏନ୍ଡିଟିଭି 0.16% ଥିଲା। ଅନ୍ୟପଟେ ଆଦାନୀ ଟୋଟାଲ ଗ୍ୟାସ୍ 2.05%, ଆଦାନୀ ଏନର୍ଜି 0.75% ଲାଭ କରିଛି। ଗତକାଲି ତୁଳନାରେ ସେନ୍ସେକ୍ସ 692 ଓ ନିଫ୍ଟି 216 ପଏଣ୍ଟ କମ୍ରେ ଆଜି କାରବାର ଶେଷ କରିଛି।